ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ହାଟ ବାହାରିଛୁ ଆଉ ଗହ୍ମା ପର୍ବ ପାଇଁ ହାଟ ହେବ ଆଜି। ଆଜି ହେଉଛି ପର୍ବ ହାଟ, ତ ହାଟକୁ ଯିବା ହାଟ। ତ ଫ୍ରେଣ୍ଡସ୍, ଏ ହାଟଟି ହେଉଛି ଜାମଦା ବ୍ଲକରେ ଆଉ ଜାମଦା ବ୍ଲକର ହଲ୍ଲାବେଡ଼ା ଗାଁରେ ହାଟଟି ହୁଏ ଆଉ ସପ୍ତାହରେ ଦିନେ ବସେ, ମଙ୍ଗଳବାର ଦିନ। ଆଉ ଏଇଠି ଯେଉଁ ଚାଷୀ ଭାଇମାନେ ଆଣିଥାନ୍ତି ବିକ୍ରି କରିବା ପାଇଁ, ସେମାନେ ତାଙ୍କର ନିଜ ନିଜ ବାଡ଼ିରେ ଚାଷ କରିଥାନ୍ତି ଆଉ ସେଗୁଡ଼ା ସବୁ ବିକ୍ରି କରିବା ପାଇଁ ଆଣିଥାନ୍ତି। ସବୁ ତଟକା ପନିପରିବା ମିଳେ ହାଟରେ। ଛୋଟ କୁକୁଡ଼ାରୁ ପୁରା ବଡ଼ କୁକୁଡ଼ା ପର୍ଯ୍ୟନ୍ତ ଏଇ ହାଟରେ ପାଇପାରିବେ। ଆଉ କୁକୁଡ଼ା ତ ଏଇ ହାଟରେ ବହୁତ ହିଁ ଆଣିଥାନ୍ତି, ପୁରା ଦେଶୀ କୁକୁଡ଼ା ସବୁ ଗାଁ ମାନଙ୍କରୁ ଆଣିକି ଏଠି ବିକ୍ରି କରନ୍ତି। ତ ପୁରା ବହୁତ କମ୍ ରେଟ୍ରେ ମିଳନ୍ତି କୁକୁଡ଼ା, ଦେଶୀ କୁକୁଡ଼ା। ପୁରା ଛୋଟ ହାଫ୍ କେଜିରୁ ପୁରା କେଜିଏ, 2 କେଜି, ବଡ଼ ବଡ଼ ପର୍ଯ୍ୟନ୍ତ କୁକୁଡ଼ା ପାଇପାରିବେ। କୁକୁଡ଼ା ଆଉ ପନିପରିବା ବହୁତ ସୁବିଧାରେ ମିଳେ। ତ ଯିବା ଏବେ ହାଟକୁ। ତ ଦେଖିପାରୁଥିବେ, ଏବେ ମୁଁ ହାଟରେ ଯେଉଁପଟେ ପରିବା ବସିଛି, ତ ଦେଖନ୍ତୁ, ସେଇପଟେ ମୁଁ ପଶିଛି। ଦେଖିପାରୁଥିବେ, ବାଇଗଣ ଆଉ ବିଲାତି, ଆହୁରି ଶାଗ, ଅନ୍ୟାନ୍ୟ ସବୁ ପ୍ରକାର ପନିପରିବା ହାଟକୁ ଆଣିଛନ୍ତି ଲୋକମାନେ। ଦେଖିପାରୁଥିବେ, ଏପଟେ ଶାଗ ବସିଛି, ଲଙ୍କା, ଆହୁରି ବହୁତ ସାରା ପରିବା ସବୁ ଆଣିଛନ୍ତି। ଏବେ ମୁଁ କୁକୁଡ଼ା ଯେଉଁ ପଟେ ଅଛି ସେପଟକୁ ଯାଉଛି। ଦେଖନ୍ତୁ, କେତେ ସାରା ସବୁ କୁକୁଡ଼ା ଆଣିଛନ୍ତି। ଦେଖନ୍ତୁ, ପୁରା ଛୋଟ ଛୋଟରୁ ପୁରା ବଡ଼ ବଡ଼ କୁକୁଡ଼ା ସବୁ ଆଣିଛନ୍ତି। ଦେଖିପାରୁଥିବେ, ଏ ହାଟରେ ବହୁତ କୁକୁଡ଼ା ମିଳନ୍ତି। ଦେଖନ୍ତୁ, ଗୋଟେ ଲୋକ କେତେ ସାରା କୁକୁଡ଼ା କିଣିକି ନେଇକି ଯାଉଛି, ଦେଖିପାରୁଥିବେ। ଆହୁରି ବି ଏପଟେ ଦେଖନ୍ତୁ, ବହୁତ କୁକୁଡ଼ା ଆସିଥାଏ ହାରିଲାବେଡା ହାଟକୁ। ଦେଖନ୍ତୁ, କେତେ କୁକୁଡ଼ା ସବୁ ଆଣିଛନ୍ତି। ଆଉ ସବୁ ଗାଁର ଯେଉଁ ଲୋକମାନେ କୁକୁଡ଼ା ଚାଷ କରିଥାନ୍ତି ବା ଘରେ ରଖିଥାନ୍ତି, ସେଗୁଡ଼ାକ ସବୁ ପର୍ବ ଆଗରେ ବିକ୍ରି କରିବା ପାଇଁ ଆଣନ୍ତି। ତ ସେଥିପାଇଁ ଦେଖନ୍ତୁ, କେତେ କୁକୁଡ଼ା ଆଣିଛନ୍ତି। ଆଉ ପର୍ବ ଆଗରେ ତ ଟିକେ ବେଶୀ ହିଁ ବିକ୍ରି ହେବନି, ପର୍ବରେ କିଣିକି ନେବେ। ତ ଦେଖନ୍ତୁ, କେତେ ଭିଡ଼ ହେଇଛି କୁକୁଡ଼ା ହାଟଟି।
ଠେଲା ବାଲା କହିଲା ଆଣବ କହିଲା, ଟିକେ ପରେ ପହଞ୍ଚିବ ସେ କହିଲା।
ଏଇଟା କେତେ ପଚାରନା ଏଇଟା?
550।
500 550 କହୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ମଧ୍ୟ କୁକୁଡ଼ା କିଣିକି ନେଇ ଆସିଲୁ। ଦେଖନ୍ତୁ, ଏଇ ବାନ୍ଧା ହେଇଛି। ଦେଖନ୍ତୁ, ତିନିଟା କୁକୁଡ଼ା କିଣିକି ଆଣିଲୁ। ଏଇଟା ଗୋଟେ କୁକୁଡ଼ା, ଧଳା କୁକୁଡ଼ା। ଆଉ ଗୋଟେ ଦେଖନ୍ତୁ, ଏପଟେ ସାଇଡ଼୍ରେ ବନ୍ଧା ହେଇଛି, ଆଉ ଗୋଟେ ଏପଟେ ବନ୍ଧା ହେଇଛି। ଦେଖିପାରୁଥିବେ, ଆମେ ହାଟରୁ କୁକୁଡ଼ା ମଧ୍ୟ କିଣିକି ନେଇକି ଆସିଲୁ। ଆହୁରି ପନିପରିବା ମଧ୍ୟ କିଛି କିଣିକି ନେଇକି ଆସିଛୁ। ହାଟରୁ ଘରକୁ ଫେରୁ ଫେରୁ ପୁରା ରାତି ହେଇଗଲା। ଦେଖିପାରୁଥିବେ, ଏତେ ଭଲ କୁକୁଡ଼ା ସବୁ ଦେଖାଯାଉନାହାନ୍ତି, ଅନ୍ଧାରିଆ ଅନ୍ଧାରିଆ। ଲାଇଟ୍ ଅଛି, କିନ୍ତୁ ଲାଇଟ୍ଟା କମ୍ ଅଛି। ଆଉ ଦେଖନ୍ତୁ, ହାଟରୁ ଆମେ କ'ଣ ନେଇକି ଆସିଛୁ। କରିଲ, ଯେଉଁ ବାଉଁଶରୁ ତିଆରି ହେଇଥାଏ, ସେଗୁଡ଼ା ମଧ୍ୟ ନେଇକି ଆସିଛନ୍ତି। ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଯେଉଁମାନେ ଖାଇଥିବେ ସେମାନେ ଜାଣିପାରିବେ କରିଲ କେମିତି ଲାଗେ। ବାଉଁଶରୁ ତିଆରି ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ କରି କାଟା। ତ ଦେଖିପାରୁଥିବେ, ହାଟରେ ତାଳ ବିକ୍ରି ହେଉଥିଲା ଆଉ ତାଳ ମଧ୍ୟ ଆମେ ନେଇକି ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଘରେ ପହଞ୍ଚିଗଲୁ ହାଟରୁ। ଆଉ ହାଟରୁ ଦେଖନ୍ତୁ କ'ଣ ନେଇକି ଆସିଛୁ। ଏଥିରେ ପିଠା ହେବ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କେମିତି ପିଠା ତିଆରି କରିବି ସେୟାର କରିବି। ଭିଡ଼ିଓରେ ଯଦି କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ଆଉ ତାଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିବେ। ଆଉ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।